Hi friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି ସକାଳ ହେଇଛି 10ଟା ସମଥିଙ୍ଗ, 10ଟା 15-20 ହେଇଛି। ଆଉ ଆଜି ଦେଖନ୍ତୁ ମୁଁ କେଉଁଠି ଅଛି। ଆମ ଘର ପଛପଟେ, ମାନେ ବାରିରେ ଅଛି। ତ ଆଜି ହେଉଛି ଚିତଉ ଅମାବାସ୍ୟା, ତ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ଆମେ ବାରିକୁ ଆସିଛୁ ମାଟି ଖୋଳିକି ଚିତଉ ସେଥିରେ ପୋତିବା ପାଇଁ। ତ ମୁଁ ଫାଷ୍ଟ ଆମ ବାରିଟାକୁ ଦେଖାଇ ଦେଉଛି କେମିତି ଜଙ୍ଗଲ ହେଇକି ଅଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ବହୁତ ସାରା ଗଛ ଲାଗିଛି, ଲଙ୍କା ଗଛ। ମାନେ ଏଇଠି ନା ଆର ଲଙ୍କା ସିଜନ୍ ଆସିଲେ ଏତେ ଫଳେ ବାବରେ, ବହୁତ ଲଙ୍କା ଫଳେ ଆଉ ବହୁତ ରାଗ ଲଙ୍କା। ଦେଖନ୍ତୁ, ଏବେ ବି ଫଳିକି ଅଛି ଲଙ୍କା, ଏଇଠି ଛୋଟ ଛୋଟ ହେଇଛି। ତ ବହୁତ ଲଙ୍କା ଫଳେ, ଦେଖନ୍ତୁ କେତେ ଲଙ୍କା ହେଇଛି। ତ ଏଇଟା ହେଉଛି ଲଙ୍କା ଗଛ। ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ନା, ଆମ ବାରିରେ ବହୁତ ତୁଳସୀ ଗଛ ଅଛି। ଦେଖନ୍ତୁ, ଖାଲି ତୁଳସୀ ଗଛ। ଆଉ ଏଇ ପାଖରେ ଲାଗିଛି ଗେଣ୍ଡୁ ଫୁଲ, ଗେଣ୍ଡୁ ଗଛ ଲାଗିଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଆଉ ଏଇଠି ବି ଲଙ୍କା ଲଗା ହେଇଛି। ଏଇଠି ବି ଗୋଟେ ତୁଳସୀ ଗଛ ଅଛି। ଆଉ ଏଇଟା ଦେଖନ୍ତୁ ମନ୍ଦାର ଗଛ। ତ ଏଇଠି ବହୁତ ମନ୍ଦାର ଫଳେ। ସେପଟେ ବୃସଙ୍ଗ ଗଛ ଦେଖନ୍ତୁ ଅଛି। ହଁ, ଆଉ ଅପା ଆସିଗଲା, ତ ଚାଲନ୍ତୁ ଦେଖେଇବା। ଦେଖନ୍ତୁ କେତେ ତୁଳସୀ ଗଛ। ସେଇଟା ଗୋଟେ ପଣସ ଗଛ ଏବେ ନୂଆରେ ହେଇଛି। ତ ଏଇଠି ପୁଦିନା ଗଛ ସେମିତି। ଏଇଟା ବୋଧେ ସପୁରୀ ଗଛ ନା?
ନାଇଁ।
ଆଉ?
ଏଇଟା ଗୋଟେ ଡିଜାଇନ।
ଓହୋ, ଏଇଟା ଡିଜାଇନ ଗଛଟା। ଆଉ ଏଇଟା ବୋଧେ ଆଳୁ ଗଛ ଦେଖନ୍ତୁ। ତ ଅପା ପୁରା ଗାଧେଇକି ରେଡ଼ି ହେଇକି ଆସିଛି।
ଆଜି ମୁଁ ନୂଆ ବି ପିନ୍ଧିଛି।
ଆଉ ସେ ଗୋଟେ ନୂଆ ନାଇଟି ପିନ୍ଧିଛି।
ପୋତନ୍ତି ଆମର।
ହଁ, ଏଇଟା ଆକ୍ଚୁଆଲି ବିଲରେ ପୋତନ୍ତି, କିନ୍ତୁ ଆମର ତ ବିଲ ନାହିଁ।
ସେମାନେ ହିଁ କରନ୍ତି ଏଇଟା ଆକ୍ଚୁଆଲି।
ଓହୋ, ଆମର ତ ବିଲ ନାହିଁ, ସେଥିପାଇଁ ଆମେ ବାରିରେ ପୋତି ଦେଉଛୁ। ଆଉ ତ ପୋତା ସରିଗଲା। ତ କାହା କାହା ଘରେ ଏମିତି ମାନେ ପୂଜା ପାଳନ କରନ୍ତି କହିବେ। ଏଇଟା ତ ଯାହାର ପ୍ରାୟ ବିଲ ଅଛି ସେମାନେ ହିଁ କରନ୍ତି, ବଟ୍ ଆମର ନାହିଁ। କିନ୍ତୁ ମୋ ମମି ତ ସବୁ ପୂଜା ପାଠକୁ ମାନେ, ସେଇଥିପାଇଁ ଆମେ ଆସିକି ବାରିରେ ପୋତି ଦେଉ। ତ ମୁଁ ଏଯାଏଁ ଗାଧେଇନି, କାହିଁକିନା ମୁଁ କ୍ଲାସ୍ ପଳେଇଥିଲି। ଏବେ ଜଷ୍ଟ ଟିକେ ହେଲା ଆସିଲି। ମୁଁ ଯିବି ଆଗେ ଖାଇବି। ତ ଆଜି ସମସ୍ତେ ଚିତଉ ଖାଇବେ, ତ ଚାଲନ୍ତୁ ମୋ ସହ ଆପଣମାନେ ବି ଖାଇବେ। ତ ଖାଇସାରିଲା ପରେ ଯାହା ଗାଧେଇବା। ଆଉ ଏତେ ଲେଟ୍ ହେଲା ନା, ବହୁତ ଭୋକ ଲାଗିଲାଣି। ମୁଁ ସକାଳୁ ଖାଇକି ଯାଇଥିଲି କ୍ଷୀର ଆଉ ବିସ୍କେଟ୍, ତଥାପି ମୁଁ ତ ବହୁତ ଭୋକିଲା, ଆପଣମାନେ ଜାଣନ୍ତି। ତ ଚାଲନ୍ତୁ ଘରକୁ ଯିବା ଏବେ। ତ ଦେଖନ୍ତୁ ଆମର ପଛପଟ ଭ୍ୟୁ। ତ ଏମିତି ଏପଟେ ଗୋଟେ ରୋଡ଼ ଅଛି, ସେଇଠି ସବୁ ଦେଖାଯାଏ। ଏଇଟା ଗୋଟେ କେତେ ବଡ଼ ଗଛ ଅଛି। ଏଇ ପଛପଟେ ଏମିତି ସବୁ ଘର। ଇଏ ହେଉଛି ଆମ ଘର ପଛପଟର ଭ୍ୟୁ। ତ ଚାଲନ୍ତୁ ଘରକୁ ଯିବା, ବହୁତ ଖରା ହେଇଗଲାଣି। ଏଇଟା ନେଇକି ଯିବା। ଦେଖନ୍ତୁ, ମମି ଏଇଠି ଚିତଉ ବନଉଛି। ଚିତଉ ବନେଇ ସାରିଲା ପରେ ଗରମ ଗରମ ଖାଇବା ଚିତଉ ଦେବୁ। ଦେଖନ୍ତୁ, ହେଇଗଲା ଚିତଉ।
ଏଇଟା କାହାର କରିଥିଲୁ, ମେଘାର?
ଏବେ ଆଉ ଗୋଟେ ମମି କରିବ।
ଯିଏ ବିନ୍ସ କହୁଛି ପଚାର କେତେ ଟଙ୍କା।
ଏବେ ଯୋଉ 12 ମାସରେ ସବୁବେଳେ ପରିବା ମିଳୁ।
ଦେଖନ୍ତୁ, ଏବେ ଆମର ଚିତଉ ରେଡ଼ି। କେତେ ସଫ୍ଟ ହେଇଛି, କେତେ ଥିନ୍ ପୁରା। ତ ଏଠି ଅପା ଖାଉଛି, ସେ ଚିତଉ ଆଉ ପୋଟଳ ଆଳୁ କଷା ଖାଉଛି।
ମିଠା ନାହିଁ।
ହଁ, ସିଏ ସାଧା ଚିତଉ ଖାଉଛି, ମୁଁ କିନ୍ତୁ ମାନେ ଏଥିରେ ଚିନି ପଡ଼ିଛି। ମୋତେ ନା ଏମିତି ମିଠା ଚିତଉ ଖାଇବା ପାଇଁ ବହୁତ ପସନ୍ଦ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ପୁରା ସଫ୍ଟ। ତ ଏଇଟା ହେଉଛି ସାଧା ଚିତଉ, ଖାଇଦେଲିଣି ଆର। ସାଧା ଚିତଉରେ ତରକାରୀ।
କଳା ଦେବୁ ଏ ଯାହା ମାନେ।
ମୋତେ ନା ଏମିତି ଚିନି ପକା ଚିତଉ ଖାଇବାକୁ ବହୁତ ପସନ୍ଦ ଲାଗେ।
ଚିତଉ ଭଳିଆ ଗୋଟେ କରୁଛି।
ଓ, ଝଲକା ପିଠା, ଝଲକା ଝଲକା, ଏଇଟା ବହୁତ ସଫ୍ଟ। ଆଜି ତ ସମସ୍ତଙ୍କ ଘରେ ହେଇଥିବ ଚିତଉ।
ପ୍ରାୟ ଜଣ କରନ୍ତିନି।
ଆଜି କିନ୍ତୁ କ୍ଲାସ୍ରେ ସମସ୍ତେ କଥା ହେଲେ, ଚିତଉ ହେଇଥିବ, ଗଲେ ଖାଇବା।
ହଁ, ବେଶୀ ଲୋକ ଜମି ନାହିଁ ବୋଲି କରିବେ। ଆମର କଣ ଥାଉ ନା ସବୁ।
ପୂଜା ପାଳନ।
ଗ୍ଲୁକୋଜଟା ଆଣୁଥିଲ ପିଇ ଅଛି।
ତ ଖାଇସାରିଲେ କଥା ହେବା। ସୋ ଫ୍ରେଣ୍ଡସ୍, ମୋର ଖାଇବା ସରିଲା। ଆଉ ଦେଖନ୍ତୁ, ଏବେ ମୋ ମମି ମୋତେ କ'ଣ କରଉଛି। ମୁଁ ଗାଧେଇବାକୁ ଯିବି ଗଲା ବେଳୁ ଦେଖନ୍ତୁ, 11ଟା ଆସିକି ହେଲାଣି, ମୁଁ ଗାଧେଇନି। ତ ମୋ ମମି ମୋତେ କ'ଣ କହୁଛି କରିବା ପାଇଁ। ଦେଖନ୍ତୁ, ମୋତେ ତାର ଗୋଡ଼ ଚିପିବା ପାଇଁ କହୁଛି। ଏଠି ଅପା ଦେଖନ୍ତୁ, ମୋବାଇଲ ଦେଖୁଛି, ଗୋଟେ ହାତରେ କେମିତି ଚିପୁଛି। ମୋତେ ମମି ଡାକିଛି କୁଦିବା ପାଇଁ, ଠକୁଛି ଦେଖନ୍ତୁ। ଚାଲନ୍, ଗୋଡ଼ କୁଦି ସାରିଲା ପରେ କ'ଣ କରିବା, ଗାଧେଇବାକୁ ଯିବା ଆଉ। ତ ଏବେ ଗୋଡ଼ ମମିର କୁଦି ସାରିଲା ପରେ ଏବେ ମୁଁ ଯାଉଛି ଟିକେ ଦୋକାନ, ଟିକେ ଆଣିବା ସେଇ ଯେଉଁ ଗ୍ଲୁକୋଜ୍ ଆଣିବା, ଗ୍ଲୁକୋଜ୍। ଦେଖନ୍ତୁ କେତେ ଖରା ହେଉଛି ଆମର ଏଇଠି ନା, ଦିନ ବେଳା ବି ଚୋର ମାନେ ଏବେ ନା ଏତେ ଚୋର ମାତିଛନ୍ତି, ବାପରେ। ମାନେ ଆମ ଏରିଆରେ ପୁରା ସମସ୍ତେ ଏବେ ପୁରା କେୟାରଫୁଲରେ ରହୁଛନ୍ତି, ମାନେ ଜୋରଜାର। କ'ଣ ମୁଁ କେତେବେଳେ ଗାଧେଇବି? ଆଜି ଗାଧେଇଲା ବେଳକୁ 11:30, 12 ହେଇଯିବ। ତ ଚାଲନ୍ତୁ ଯିବା। କେତେ ଖରା ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଏତେ ଖରା ହେଉଛି ନା, ବାପରେ। ଅଙ୍କଲ, ଗ୍ଲୁକୋଜ୍ ଦୁଇଟା ଦିଅନ୍ତୁ। ତ ଏବେ ଟାଟା ଗ୍ଲୁକୋ ପିଇବା।
ମୁଁ ସେଟା ଧରିକି ପଳେଇ ଆଉ ସିଏ ଆଉ କହୁଥିଲା କଣ? କହୁଥିଲା କଣ? ଲୋକ ଆଗରେ କହିଦେଲା, ପରେ ସରି ମାଗିଲା।
ତ ମୋତେ ନା ଗ୍ଲୁକୋଜ୍ ଖୋଲିବା ପାଇଁ ବହୁତ ଡର, କାହିଁକିନା ପୁରା ଫୁଲ୍ ହେଇକି ଥାଉଛି। ମୋତେ ୟାର ନା ଗ୍ରୀନ୍ଟା ପସନ୍ଦ, ବଟ୍ ଗ୍ରୀନ୍ର ଥଣ୍ଡା ନଥିଲା ନା, ମୋତେ କହିଲେ ନେଇକି ଫ୍ରିଜରେ ରଖିକି ପିଇଦେବ। ମୁଁ କହିଲି ନାଇଁ, ଏବେ ସାଙ୍ଗେ ସାଙ୍ଗେ ପିଇବୁ ନା ଫ୍ରିଜରେ ରଖିକି ପିଇବୁ, ସେଇଥିପାଇଁ ଅରେଞ୍ଜ ଆଣିଲି। ତ ଚାଲନ୍ତୁ, ମୁଁ ଆଗେ ପିଇ ଦେଉଛି, ତାପରେ ଯିବି ଗାଧେଇବି, ଆସିଲେ ପୁଣି ହଁ କଥା ହେବା। ବାଏ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲା ବେଳକୁ ଦେଖନ୍ତୁ ମମି କ'ଣ କ'ଣ ରଖିଛି। ପୁରା ଆପଲ୍, ଫ୍ରେଶ୍ ଆପଲ୍ ଆମର ଏଇ ବାହାରକୁ ବିକା ଆସିଥିଲା। ଏଇଟା ରେଡ଼୍ ଆପଲ୍, ଏଇଟା ଗ୍ରୀନ୍ ଆପଲ୍। ତ ଏଗୁଡ଼ାକ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ କେଉଁଟା ଖାଇବି ଭାବୁଛି, ଏଇଟା। ଏବେ ଖାଇବା, ତାପରେ ନେଲ୍ ପଲିସ୍ ଲଗେଇବା। ତ ମୁଁ ଗୋଟେ ହାତରେ ନେଲ୍ ପଲିସ୍ ଲଗେଇଛି, ଆଉ ଗୋଟେ ହାତରେ ଲଗେଇନି, ସେଇଥିପାଇଁ ମୁଁ ଲଗେଇବି।
ମୋବାଇଲ ବାଲାନ୍ସ ସରିଯାଇଛି ତ।
ଫାଷ୍ଟ ଖାଇଦେବ।
ହାତ କଣ କଣ କହୁନାହାନ୍ତି। ମୁଁ ବେଳେବେଳେ ଭାବେ ତମେ ବାଇଆନା ନା ଭଲ।
ତ ଏଇଠି ଅଛି ଲୁଣ, ଲୁଣ ଟିକେ ଦବା। ତ ମମି ବି ଏଇଠି ଖାଉଛି, ଆଉ ଏଇଠି ଅପା ଖାଉଛି, ଏଇଠି ମୁଁ ଖାଉଛି। ଲୁଣ ଲଗେଇ ଖାଇଲେ ନା ବହୁତ ଟେଷ୍ଟ ଲାଗେ।
ବ୍ଲାକ୍ ଇୟରବଡଟା ଟିକେ ଦଉନୁ। କଣ ଦିଆ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସିକି ସନ୍ଧ୍ୟା ହେଇଛି 7ଟା, ଆଉ ମୁଁ ତ ସକାଳେ ଆଉ ବ୍ଲଗ୍ କରିପାରିଲିନି। ଆରେ ତ ଅଧାରୁ ମୋ ନା ଟିକେ ଲେଖା ରହିଗଲା ନା, ଅଧାରୁ ଆଉ ମୁଁ କରିପାରିଲିନି। ସେଥିପାଇଁ ଭାବିଲି ଏବେ ଟିକେ ଆପଣମାନଙ୍କ ସହ କଥା ହେଇଯିବି। এখন ପୁରା ଅନ୍ଧାର ହେଇଯାଇଛି, ବାହାରେ ଏବେ ବସୁଛୁ, ଆମେ ଗୋଟେ ଜିନିଷ ଖାଉଛୁ। ତ ଘରେ ତ ସାଧାରଣତଃ ସମସ୍ତେ ଚିପ୍ସ ବନାନ୍ତି, କିନ୍ତୁ ଆମର ଏଇଠି ଗୋଟେ ଚିପ୍ସ ମିଳୁଛି, ତନ୍ଦୁରୀ ଚିପ୍ସ, ମାନେ ଏତେ ଟେଷ୍ଟ। ତ ସେଇଟା ଆଣିକି ଆମେ ଖାଉଛୁ ଦୁଇ ଜଣ ଯାକ।
ମାନେ ଚିପ୍ସରେ ପୁରା ସ୍ମୋକି ଫ୍ଲେଭର ଦେଇକି ବଢ଼ିଆ, ରିଅଲି ଅସମ୍।
ତା ସହିତ
ପିଆଜ, ଚିଲି।
ଏବେ ଆମେ ବସି ଦୁଇ ଭଉଣୀ ଖାଉଛୁ।
ଆଉ ପୁରା ତନ୍ଦୁରୀ ମାନେ ମସଲା ଦେଇକି ହେଇଛି ବହୁତ ହିଁ।
ତ ଚାଲନ୍ତୁ, ଆଉ କିଛି ମୁଁ ଭିଡ଼ିଓ କରିବିନି, କାହିଁକିନା ପୁରା ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ।
ପ୍ଲିଜ୍ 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 ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ଆଗକୁ କିଛି ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଦେଖିପାରିବେ। ଯଦି ସବସ୍କ୍ରାଇବର ବି ଏତେ ବଢ଼ୁନି, ତ ଏତେ ବି ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ।
ଠିକ୍ କଥା। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।